ଆରବ ସାଗରରେ ପୁଣି ଦାନା ବାନ୍ଧୁଛି ଡବଲ ସାଇକ୍ଲୋନ୍। ଲକ୍ଷାଦ୍ୱୀପ ଏବଂ ଦକ୍ଷିଣ ପୂର୍ବ ଆରବ ସାଗରରେ ଡିପ୍ ଡିପ୍ରେସନ୍। ରାତି ସୁଦ୍ଧା ନେବେ ବାତ୍ୟାର ରୂପ। ପାଣିପାଗ ବିଭାଗର ପୂର୍ବାନୁମାନ, ଦକ୍ଷିଣ ପଶ୍ଚିମ ଏବଂ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଏକକାଳୀନ ସୃଷ୍ଟି ହୋଇପାରେ ବାତ୍ୟା। ପିଆଜ ଦରରେ ଲାଗୁନି ବ୍ରେକ୍, 120 ଟପିଲାଣି। ଆବଶ୍ୟକତା ଠାରୁ କମ୍ କିଣୁଛନ୍ତି ଗ୍ରାହକ। ଆହୁରି କିଛି ଦିନ ରହିପାରେ ଚଢ଼ା ଦର। ଉତ୍ପାଦନ କମିଛି, ନୂଆ ପିଆଜ ଆସିଲେ ଦର ହ୍ରାସ ସମ୍ଭାବନା। ସେପଟେ ପିଆଜ ଦର ନେଇ ସଂସଦ ପରିସରରେ କଂଗ୍ରେସର ବିକ୍ଷୋଭ। ନିର୍ମଳାଙ୍କ ବୟାନ ପାଇଁ ଚିଦାମ୍ବରମଙ୍କ ସମାଲୋଚନା। ଦିନେ ପରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। 8 ତାରିଖରେ ଖୋର୍ଦ୍ଧା ବରୁଣେଇ ପାହାଡ଼ରେ ପାଇକ ବିଦ୍ରୋହ ସ୍ମାରକୀ ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ। ଜୋରସୋରରେ ଚାଲିଛି ପ୍ରସ୍ତୁତି ପର୍ବ। ଏବଂ ଜାମିନରେ ମୁକୁଳିବା ପରେ ପାର୍ଲାମେଣ୍ଟ ଅଧିବେଶନରେ ଯୋଗ ଦେଲେ ଚିଦାମ୍ବରମ। ଗତକାଲି ତିହାର ଜେଲରୁ ବାହାରିଥିଲେ। 106 ଦିନ ପରେ ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ମିଳିଥିଲା ବେଲ୍।